ଦୂର ହେବ ଟ୍ରାଫିକ ସମସ୍ୟା। ଟ୍ରାଫିକ ପୋଷ୍ଟରୁ ହଟିବ ରେଡ୍ ଲାଇଟ। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ରେଡ୍ ଲାଇଟ୍ର ସମସ୍ୟା, ଏ ରେଡ୍ ଲାଇଟ୍ର ସମସ୍ୟାକୁ କେମିତି କଳହ କରାଯାଇପାରିବ, କେମିତି କମାଯାଇପାରିବ। ସାଧାରଣ ଲୋକଟେ ଅଫିସରୁ ବାହାରିଲା ପରେ ସେ ଚାହେଁ କେମିତି ଘରେ ଶୀଘ୍ର ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଟ୍ରାଫିକରେ ଜାମ୍ ହେଇକି ରହୁଥିବ। ଅଫିସକୁ ଆସିବାକୁ ଚାହୁଁଥିବ, ଅଫିସରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା ଆଗରୁ ବାହାରିବାକୁ ପଡ଼ିବ। କେମିତି ସେ ଇଜିରେ ଅଫିସ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଲୋକ ବି କେମିତି ଯେଉଁମାନେ ଯାତାୟାତ କରିବେ ସେମାନେ କେମିତି ଶୀଘ୍ର ପହଞ୍ଚି ପାରିବେ, ଏ ଉପରେ ବି ଆମେ ଗୁରୁତ୍ୱ ଦେବା। ଲାଲିବତୀକୁ କେମିତି ହଟେଇକି ଟ୍ରାଫିକ ବ୍ୟବସ୍ଥାକୁ କଳହ କରାଯାଇପାରିବ, ଆରାମସେ ଯାଇପାରିବେ, ଯିବା ଆସିବା କରିପାରିବେ। ନାଲିବତୀ ହଟେଇବା ପାଇଁ, ନାଲିବତୀକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ କରାଯାଇପାରେ କି ସାଇଡରେ ରୋଡର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି କରିବା।
ଅଧିକ ସୂଚନା ପାଇଁ କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। କପିଲେନ୍ଦ୍ର, ବିଭାଗୀୟ ମନ୍ତ୍ରୀଙ୍କ ତରଫରୁ ଏ ବଡ଼ ସୂଚନା ଆସୁଛି କି ରେଡ୍ ଲାଇଟ୍କୁ ହଟାଯିବ, ଟ୍ରାଫିକରେ ରେଡ୍ ଲାଇଟ୍ ରହିବ ନାହିଁ, ସେଭଳି ବ୍ୟବସ୍ଥା କରାଯିବ। ସବୁଠୁ ବଡ଼ ସମସ୍ୟା ଯେହେତୁ ସହରମାନଙ୍କରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ରହୁଛି, ଘଣ୍ଟା ଘଣ୍ଟା ଧରି ଲୋକେ ପେଶି ହେଉଛନ୍ତି, ତେଣୁ ବିଭାଗ ଏବେ ପ୍ଲାନିଂ କ'ଣ କରୁଛି, କ'ଣ କ'ଣ ସବୁ କରାଗଲେ ଏ ଟ୍ରାଫିକ ସମସ୍ୟା ଆଉ ରହିବ ନାହିଁ?
ବିଭିନ୍ନ ସହରରେ ଟ୍ରାଫିକ ସମସ୍ୟା ବଢ଼ି ଚାଲିଛି ଏବଂ ଟ୍ରାଫିକ ସମସ୍ୟା ଯୋଗୁଁ ଲୋକମାନେ ଯେଉଁ ସମୟରେ ପହଞ୍ଚିବା କଥା ସେ ପହଞ୍ଚି ପାରୁନାହାନ୍ତି ଏବଂ ତାହାକୁ ଗୁରୁତ୍ୱର ସହ ନେଇଛନ୍ତି ବର୍ତ୍ତମାନର ନୂଆ ସରକାର। ଏବଂ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ ଯେ ଇଏ ଟ୍ରାଫିକ ସମସ୍ୟା ରହିବନି, ଲୋକମାନେ ସୁରୁଖୁରୁରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ସମୟ ଭିତରେ ପହଞ୍ଚି ପାରିବେ, ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚି ପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ଯେ ଟ୍ରାଫିକ ପୋଷ୍ଟରେ ଯେଉଁ ରେଡ୍ ଲାଇଟ୍ ରହିଛି, ଆମେ ସବୁବେଳେ ଦେଖୁଥିଲେ ଟ୍ରାଫିକ ପୋଷ୍ଟରେ ତିନିଟା ଲାଇଟ୍ ରହେ, ରେଡ୍, ୟେଲୋ, ଗ୍ରୀନ୍। ସେ ଭିତରୁ ରେଡ୍ ଲାଇଟ୍କୁ ହଟାଯିବ, ରେଡ୍ ଲାଇଟ୍ ଆଉ ଟ୍ରାଫିକ ପୋଷ୍ଟରେ ରହିବନି, ଅର୍ଥାତ୍ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ସେଥିପାଇଁ ଓଭରବ୍ରିଜର ଆବଶ୍ୟକ ପଡ଼ିଲେ ଓଭରବ୍ରିଜ ବନାଯିବ, ଯେଉଁଠି ଆବଶ୍ୟକ ପଡ଼ୁଛି, ଯେଉଁଠି ଆପ୍ରୋଚ ରୋଡ ଦରକାର ସେଠି ଆପ୍ରୋଚ ରୋଡ ବନାଯିବ, ସର୍ଭିସ ରୋଡ ବନାଯିବ। କିନ୍ତୁ ଟ୍ରାଫିକରେ ଯେଉଁ ଗହଳି ଲାଗି ରହୁଥିଲା, ଅନେକ ସମୟ ଟ୍ରାଫିକ ପୋଷ୍ଟରେ ଆମକୁ ଛିଡ଼ା ହେବାକୁ ପଡୁଥିଲା, ବିଭିନ୍ନ ଛକରେ ଛିଡ଼ା ହେବାକୁ ପଡୁଥିଲା ରଶ୍ମି, ସେ ସମସ୍ୟା ଦୂର ହେବ, ଲୋକମାନେ ସୁବିଧାରେ ଯାତାୟାତ କରିବେ, ସହରରେ ଭିଡ଼ ରହିବ ନାହିଁ। ଇଏ ଏଥିପାଇଁ ଗୋଟେ ଯୋଜନା ଆରମ୍ଭ ହୋଇଛି, ଏ ନେଇ ବିଭାଗ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି ଏବଂ ଏସବୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ବିଭାଗ ସ୍ତରରେ ଆଜି ମଧ୍ୟ ସମୀକ୍ଷା ବୈଠକ ଏଠି ବସିଛି, ଯୋଉଠି ଗୃହ ନଗର ବିଭାଗ ପକ୍ଷରୁ ଏ ସମୀକ୍ଷା ବୈଠକରେ ମନ୍ତ୍ରୀ ତାର ସମୀକ୍ଷା ନେଉଛନ୍ତି, କ'ଣ କ'ଣ କରାଯାଇପାରିବ, କେଉଁ ପ୍ରକାରରେ ଏ ଟ୍ରାଫିକ ସମସ୍ୟା ଦୂର କରାଯିବ, ରେଡ୍ ଲାଇଟ୍କୁ କିଭଳି ହଟାଯିବ। କାରଣ ଆମେ ଛୋଟବେଳୁ ଜାଣି ଆସିଛେ ଯେ ଟ୍ରାଫିକ ପୋଷ୍ଟରେ ତିନିଟି ଲାଇଟ୍ ରହେ, କିନ୍ତୁ ଏଥର ସେ ତିନୋଟି ଲାଇଟ୍ ଭିତରୁ ରେଡ୍ ଲାଇଟ୍ ଆଉ ରହିବନି, ଯାହା ମନ୍ତ୍ରୀ କହୁଥିଲେ। ସେଥିପାଇଁ ଗୋଟେ ବ୍ୟବସ୍ଥା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ଆରମ୍ଭ ହୋଇଯାଇଛି ବିଭାଗ ସ୍ତରରେ ଏବଂ ପରବର୍ତ୍ତୀ ସମୟରେ କିଭଳି ତାକୁ ହଟାଯିବ, ଓଭରବ୍ରିଜ ବନାଯିବ, ଯୋଉଠି ଅଧିକ ଟ୍ରାଫିକ ରହୁଛି ସେଠି ଓଭରବ୍ରିଜ ଅଣାଯିବ, ଆପ୍ରୋଚ ରୋଡ ଅଣାଯିବ, ସର୍ଭିସ ରୋଡ ବନାଯିବ, କିନ୍ତୁ ଟ୍ରାଫିକରେ ଲୋକ ଆଉ ଅଧିକ ସମୟ ଠିଆ ହେବେନି। ତେଣୁ ଏଥିପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଛି ଗୃହ ନଗର ବିଭାଗ, ହୁଏତ ଇଏ ଆଗକୁ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ଗୋଟେ ରୂପରେଖ ଆଜିର ସମୀକ୍ଷା ବୈଠକରେ ମଧ୍ୟ ସୂଚନା ମିଳିପାରେ ଯେ ତାର ରୂପରେଖ କ'ଣ ପ୍ରସ୍ତୁତି ହେଉଛି, ସେ ନେଇ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଇଏ ଗୋଟେ ବଡ଼ ଖବର କହିବା, ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସି ଖବର। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏଇଭଳି ଯୋଉ ସହର ଗୁଡ଼ିକରେ ଟ୍ରାଫିକ ସମସ୍ୟା ରହୁଛି, ସେ ଅଞ୍ଚଳ ପାଇଁ ଇଏ ଗୋଟେ କହିବା ବଡ଼ ଖବର, ଖୁସି ଖବର, ନୂଆ ସରକାର ନେଇକି ଆସୁଛନ୍ତି।
ଖୁସି ବା ଶୁଭ ସଂକେତ ମନ୍ତ୍ରୀଙ୍କ ତରଫରୁ ଯାହା ଆସୁଛି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଆଗକୁ ହୁଏତ ଯଦି ସେଇଭଳି ଭାବରେ ସୁଗମ ବ୍ୟବସ୍ଥା କରାଯାଉଛି ତାହେଲେ ଆଉ ରେଡ୍ ଲାଇଟ୍ର ଆବଶ୍ୟକତା ହିଁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଲେନ୍ଦ୍ର। ଅଧିକ ଆଲୋଚନା କରିବା, ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, କ'ଣ ଇଏ ସହଜ ହୋଇପାରେ କି? ମନ୍ତ୍ରୀ ଯେଉଁ ପରିକଳ୍ପନା କରୁଛନ୍ତି, ବିଭାଗ ସ୍ତରୀୟ ଯେଉଁ ଆଲୋଚନା ଚାଲୁଛି, ସହଜ ହୋଇପାରେ କି ଟ୍ରାଫିକରେ ଆଉ ରେଡ୍ ଲାଇଟ୍ ରହିବ ନାହିଁ, ଭିଡ଼ କମ୍?
ଶୁଣନ୍ତୁ, ଏ କଥାଟା ଶୁଣିବାକୁ ବହୁତ ଭଲ ଲାଗୁଛି।
ଆଜ୍ଞା।
ଆପଣଙ୍କର ଟ୍ରାଫିକରେ ରେଡ୍ ଲାଇଟ ସମସ୍ୟା ଖାଲି ଦେଶର ସମସ୍ୟା ନୁହେଁ, ଏଇଟା ହଉଛି ଆନ୍ତରାଷ୍ଟ୍ରୀୟ ସ୍ତରରେ ବି ଏ ସମସ୍ୟାଟା। ଆପଣଙ୍କର ଆଗ ଚିନ୍ତା କରିବାକୁ ପଡିବ ଯେ ସେଠି ଆପ୍ରୋଚ ରୋଡ କରିବା ପାଇଁ କି ଏବଂ ଫ୍ଲାଏଓଭର କରିବା ପାଇଁ କି ଜାଗା ଅଛି ନା ନାହିଁ, ଏବଂ ସେ ଜାଗାକୁ କେତେ ସମୟ ଭିତରେ ତିଆରି କରାଯିବ। ଏସବୁ କଥାକୁ ଆପଣମାନେ ଚିନ୍ତା କରିକିରି ଏସବୁ କଥା କହିବା ଦରକାର। ଟ୍ରାଫିକ ଆପଣଙ୍କର ଗାଡି ସଂଖ୍ୟା ବଢିଗଲାଣି।
ଏବଂ ରାସ୍ତାର ସଂଖ୍ୟା କମି କମି ଯାଉଛି। ରାସ୍ତା ଉପରେ ଆପଣଙ୍କର ବିଭିନ୍ନ ପ୍ରକାର ଲୋକମାନେ ଦୋକାନ କଲେଣି। ଆମେ ଯୋଉ କଥାଟା ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ କରିବା କଥା, ପରି ଯୋଉ କଥା କୁହାଯାଇଛି ଆପଣଙ୍କର ଗୃହ ନଗର ଉନ୍ନୟନ ମନ୍ତ୍ରୀ, ଆପଣ ଏଜି ଛକ ଦେଖନ୍ତୁ ଭୁବନେଶ୍ୱରରେ, ତା ପାଖରେ କଣ ଅବସ୍ଥା। ରାସ୍ତା ଉପରେ ଏନକ୍ରୋଚମେଣ୍ଟ ହେଲାଣି, ଏନକ୍ରୋଚମେଣ୍ଟକୁ ହଟେଇବା ଦରକାର। ଦି ପଟେ ଏନକ୍ରୋଚମେଣ୍ଟ ଅଛି। ଏନକ୍ରୋଚମେଣ୍ଟ ହବା ଦ୍ୱାରା ଲୋକମାନେ ଜିନିଷ ପତ୍ର ଆଣିବାକୁ ଗାଡି ରଖୁଛନ୍ତି, ରାସ୍ତା ଉପରେ ଗାଡି ଥୋଇ ଦଉଛନ୍ତି, ଯାହା ଫଳରେ କି ଏନକ୍ରୋଚମେଣ୍ଟ ଦିନକୁ ଦିନ ବଢୁଛି। ବର୍ତ୍ତମାନ ଟ୍ରାଫିକ ସମସ୍ୟା ଦୂରୀକରଣ ପାଇଁ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମ।
ନନ୍ଦ, କଥା ହଉଛି ରାସ୍ତା କଡ଼ରେ ସରକାରୀ ଜାଗା ଗୁଡ଼ିକ ବର୍ତ୍ତମାନ ଦୋକାନୀ ମାନେ ମାଡ଼ି ବସୁଛନ୍ତି, ଦୋକାନ ଗୁଡ଼ିକ ସବୁ ଗଢ଼ା ହୋଇଛି ଏବଂ ତା ସହିତ ପ୍ରାଇଭେଟ ଲ୍ୟାଣ୍ଡ ମଧ୍ୟ ଅଛି, ବ୍ୟକ୍ତିଗତ ଜମି ଲୋକମାନଙ୍କର ଅଛି। ଯଦି ସରକାର ଏଭଳି ଭାବରେ ପରିକଳ୍ପନା କରୁଛନ୍ତି, ତାହେଲେ କ'ଣ ସହଜ ହେବ କି ସେ ଜାଗା ସବୁ ଖାଲି କରିବା ଏବଂ କୌଣସି ବ୍ୟକ୍ତିଗତ ଜାଗାକୁ ନିଜ ଆକ୍ୱାରକୁ ନେବା, ପଇସା ଦେଇକି ହଉ ପଛେ, ସହଜ ହେବ କି?
ଶୁଣନ୍ତୁ, ଏଇଟା ଶୁଣିବାକୁ ବହୁତ ଭଲ ଲାଗୁଛି, ନ୍ୟୁଜ ପାଇଁ କି ବହୁତ ଭଲ, କିନ୍ତୁ କାର୍ଯ୍ୟକ୍ରମ କେମିତି ପ୍ରସ୍ତୁତ କରାଯିବ? ଯେତିକି ଗଭର୍ଣ୍ଣମେଣ୍ଟର ଜାଗା ଅଛି ଆପଣଙ୍କର, ସେଠି ସବୁ ଜାଗାରେ ବର୍ତ୍ତମାନ ତିଆରି କରିଦେଲେ ଦୋକାନ ଘର ରାସ୍ତା ଉପରେ, ଏବଂ ଦୋକାନ ଘର ତିଆରି କରିଦେଲା ପରେ ପାର୍କିଂ କୋଉଠି ହବ? ରାସ୍ତା ଉପରେ ପାର୍କିଂ ହଉଛି। ଆପଣଙ୍କ ରାସ୍ତା ଉପରେ ଯେତେବେଳେ ପାର୍କିଂ ହଉଛି, ସେତେବେଳେ ଗାଡି ଯେତେବେଳେ ଯାଉଛି, ସେତେବେଳେ ସମସ୍ୟା ସୃଷ୍ଟି ହଉଛି। ଆପଣ ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ସ୍ମାର୍ଟ ସିଟି ଆମର। ଆମେ ଏଠି କଣ କରିଛୁ? ବିଭିନ୍ନ ଜାଗାରେ ଜନପଥ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆମେ ଟାଇଲ ଲଗେଇକିରି ରାସ୍ତାକୁ ଛୋଟ କରିଦେଲୁ। ଛୋଟ ଯେତେବେଳେ କରିଦେଲୁ, ଆମେ ଚିନ୍ତା କଲୁନି ଯେ ଭୁବନେଶ୍ୱରରେ ଯାନ ସଂଖ୍ୟା କେତେ, ଆଗାମୀ ଦିନରେ କେତେ ଯାନ ରାସ୍ତାକୁ ଆସିବ, ଯାହାଫଳରେ କି ଟ୍ରାଫିକ ସମସ୍ୟା ହଉଛି। ଏବଂ ସେଗୁଡାକ ଯୋଉଗୁଡିକ ଆମର ଅଛି ବ୍ୟବସ୍ଥା, ସରକାର ଚାହିଁଲେ ତାର ପରିବର୍ତ୍ତନ କରିପାରିବେ ଏବଂ ଲୋକମାନେ ସାଙ୍ଗେ ସାଙ୍ଗେ ସୁବିଧା ସୁଯୋଗ ପାଇବେ, ତାର ବ୍ୟବସ୍ଥା କରାଯିବା ଦରକାର। ଏବଂ ଏଇ ଯୋଉ କଥା କୁହାଯାଉଛି, ଏ ଗୋଟେ ଦୀର୍ଘମିଆଦୀ ଯୋଜନା। ଏ ଯୋଜନାକୁ କରିବା, ସବୁ ଜାଗାରେ ସରକାରୀ ବ୍ୟବସ୍ଥା ଅନୁସାରେ ଜାଗା।
କିନ୍ତୁ ଯଦି ଶ୍ରୀଯୁକ୍ତ ନନ୍ଦ, କୁହାଯାଉଛି କି ବିଭାଗୀୟ ବୈଠକ ଆରମ୍ଭ ହୋଇଛି ଏବଂ ଆଲୋଚନା ମଧ୍ୟ ଚାଲିଛି, କେମିତି ସୁଧାର ଆସିପାରିବ, ଇଏ ଏକ ଶୁଭ ସଂକେତ ବା ଏକ ଭଲ ପଦକ୍ଷେପ ନିଆଯାଉଛି। ଯଦି ଆଲୋଚନା କରାଯାଉଛି ଏବଂ ଆଗକୁ ହୁଏତ ସେଭଳି କୌଣସି ସମାଧାନର ରାସ୍ତା ବାହାରିପାରେ, ପୁରା ସମାଧାନ ନ ହୋଇପାରେ।
ହଁ, ଆମେ ଚିନ୍ତା କରିବା ଦରକାର। ଶୁଭ ସୂଚନା, ନୂଆ ସରକାର, ବହୁ ଯୋଜନା ଆସୁଛି, କିନ୍ତୁ ଯୋଉ ଯୋଜନା ଗୁଡିକ କାର୍ଯ୍ୟକାରୀ କଲେ ରାସ୍ତାରେ ଟ୍ରାଫିକ ସମସ୍ୟା ରହିବନି, ସରକାର ଚାହିଁଲେ 24 ଘଣ୍ଟା ଭିତରେ କାର୍ଯ୍ୟକାରୀ କରିପାରିବେ। ନୋ ପାର୍କିଂ ଜୋନ ଭାବେ ଯୋଉଠି ଡିକ୍ଲେୟାର କରିବେ ଏବଂ ଗାଡି ଗୁଡିକ ସେଠି ରଖେଇ ଦେବେନି, ଦୋକାନ ଗୁଡିକ ପାଇଁ ସିଫ୍ଟ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯୋଉ ବ୍ୟବସ୍ଥା ହେଇଛି, ଟ୍ରାଫିକ ସମସ୍ୟା ଦୂର ହେବ ଏବଂ ଲୋକମାନେ ଠିକଣା ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ବିନା ସରକାରୀ ଆପଣଙ୍କର ଯୋଉ କେବଳ ଆଇନକୁ କାର୍ଯ୍ୟକାରୀ କରିବା ଦରକାର। ବିଭିନ୍ନ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ କମିଟି, ସୁପ୍ରିମକୋର୍ଟ କହୁଛି ଏନକ୍ରୋଚମେଣ୍ଟ ହଟେଇବା ପାଇଁ, କିନ୍ତୁ ଏନକ୍ରୋଚମେଣ୍ଟ ଯେତେବେଳେ ହଟୁନାହିଁ, ଏନକ୍ରୋଚମେଣ୍ଟ ଯଦି ହଟନ୍ତା ତାହେଲେ ଟ୍ରାଫିକ ଯିବା ଆସିବାରେ ସୁବିଧା ହେଇପାରନ୍ତା। ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ସେଥିପାଇଁ ଯୋଜନା ହବ, କିନ୍ତୁ ପ୍ରାରମ୍ଭିକ ଭାବରେ ବ୍ୟବସ୍ଥା କରାଯାଉ କିଭଳି ଭାବରେ ଟ୍ରାଫିକରେ ଲୋକମାନେ ଏତେ ସମୟ ରହିବେ ନାହିଁ, ରାସ୍ତା ପାର୍ଶ୍ୱରେ ଯୋଉ ଦୋକାନ ହଉଛି ସେଠୁ କେମିତି ଉଚ୍ଛେଦ ହେବ, ରାସ୍ତା ଉପରେ ଲୋକ ଗାଡି ରଖିବେନି, ଏସବୁ ବ୍ୟବସ୍ଥାକୁ ନଗର ଉନ୍ନୟନ ବିଭାଗ, ଗୃହ ବିଭାଗ ତୁରନ୍ତ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ହୁଏତ ଇଏ ଗୋଟେ ଭଲ ପଦକ୍ଷେପ ନିଆଯାଉଛି ଏବଂ ଏ ବାବଦରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି ବିଭାଗୀୟ ଅଧିକାରୀଙ୍କ ସହିତ, କିଛି ବିକଳ୍ପ ପନ୍ଥା ବାହାରିପାରେ, କିନ୍ତୁ ହଁ, ସମୟ ଲାଗିପାରେ, କାହିଁକିନା ଏତେ ସହଜ ନୁହେଁ ଏହାର ସମାଧାନ ହେବା। କିନ୍ତୁ ଯଦି ଏଭଳି ଭାବରେ କୌଣସି ବଡ଼ ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ହୁଏତ ସେଭଳି ଚିତ୍ରର ଫଳ ଆମେ ଦେଖିବାକୁ ପାଇପାରୁ ବା ଟ୍ରାଫିକରେ ଆଉ ରେଡ୍ ଲାଇଟ୍ର ଆବଶ୍ୟକତା ପଡ଼ିନପାରେ।